Hi friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ତ ବର୍ଷା ଜୋରେ ହେଉଛି। କାଲି ଯେଉଁ ରେଟ୍ର ଘଡ଼ଘଡ଼ି ଚଡ଼ଚଡ଼ି ରାତିରେ ମାରୁଥିଲା, 2ଟାରୁ ବୋଧେ ପବନ ଫବନ ଆରମ୍ଭ ହେଲା, 2:30ରୁ ପୁରା ବର୍ଷା। ଦେଖନ୍ତୁ କେମିତି ରାସ୍ତା ଫାସ୍ତା ଓଦା ହେଇକି ପୁରା ପାଣି ଫାଣି ହେଇଯାଇଛି। ତ ଦେଖନ୍ତୁ ମୋ ମୁହଁରେ କେମିତି ଗୋଟେ ବ୍ରଣ ହେଇଛି, ଏତେ ବିନ୍ଧୁଛି ଧାକୁ ଧାକୁ ହେଇକିନା। ସେ ତାକୁ କାଲି ଚିପିଦେଲେ, ମୁଁ କହିଲି ଚିପନା ପାଚିନି। ପୁଣି ସକାଳୁ ଉଠିକି, ରାତିରେ ଚିପିଥିଲେ ଶୋଇଲା ବେଳକୁ, ପୁଣି ସକାଳୁ ଉଠିକି କହିଲେ ଚିପିଦେବା, ବାହାରିଯିବ ମଞ୍ଜିଟା। ଦେଖନ୍ତୁ ଫୁଲି କୋହଳିଆ ହେଇଛି। ତ ଆଜି ସକାଳୁ ସକାଳୁ ବର୍ଷା ହେଇଛି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗରମ ରୋଷେଇ କରିଦେଲି। ତାଙ୍କୁ କହିଲି ଚାଲ ଯିବା ଖାଇଦେବା। ଝିଅକୁ ଗାଧେଇକି ଶୁଆଇ ଦେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କିଏ କ'ଣ କରୁଛନ୍ତି। ବର୍ଷା ହେଇଛି ବୋଲି ଏଇଠି ସବୁ ମା ତାଙ୍କର ଆମର ଶୁଖେଇ ଦେଇଛନ୍ତି କପଡ଼ା ପତ୍ର। ଝିଅର ଆଜି ବାହାରକୁ ଦୋଳି ଆସିନି, ଯେହେତୁ ଥଣ୍ଡା ପବନ ଦେଉଛି, ସେଥିପାଇଁ ବାହାରକୁ ଦେଖନ୍ତୁ କେତେ ଜୋରେ ପବନ ହେଉଛି, ସେଥିପାଇଁ ଝିଅକୁ ମାନେ ବାହାରକୁ ଆଣିନି। ତ ଝିଅକୁ ଏଠି ଶୁଆଇ ଦେଇଛି। ତ ସେ ଗଡ଼ିକି ପଳେଇ ଆସିଛି ବୋଲି ସେଥିପାଇଁ ଦେଖନ୍ତୁ ତା ସାଇଡ଼୍ରେ ତକିଆଟା ଥୋଇ ଦେଉଛି। ଏ ତକିଆ ଗୁଡ଼ା ଥୋଇଲେ ସେ ଗୋଇଠା ମାରିକି ଗଳେଇ ପକାଉଛି। ଏଇଟା ତ ପୁରା ନରମ ନା, ସେ ଗଳି ପଡ଼ୁଛି, ସେଥିପାଇଁ ଟାଣ ତକିଆଟା ଥୋଇ ଦେଇଛି। ତ ସେ ତାର ଶୋଇଛି। ଆଉ ତ ଚାଲନ୍ତୁ ଯିବା। ତ ଝିଅର ଏଠି ପାଣି ଫୁଟେଇ ଦେଇଥିଲି ଆଉ ତାର ଛତୁଆ ସରିଯାଇଥିଲା। ଛତୁଆ ବୋଲି ଖାଲି ଚୁଡ଼ା ଗୁଣ୍ଡ କରିଥିଲି, ସରିଯାଇଥିଲା। ଏଥର ଟିକେ କାଜୁ ଆଲମଣ୍ଡ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। କାଜୁ, ଆଲମଣ୍ଡ ଆଉ ବାଦାମ, ଚୁଡ଼ା, ଏଇ ଚାରିଟା ଜିନିଷରେ ତାର କରିଛି। ଦେଖିବା ଖାଉଛି। ମୁଁ ସେ ଆସିଲେ ବାଢ଼ିକି ଆଣିକି ଥୋଉ ଥୋଉକା ସେ ଖାଇଦେଲେଣି ଅଧା। ଆଉ ମା ତାଙ୍କର ଦହି ପକେଇକି ଖାଇବେ। ଦହି ଗରମ ଭାତ। ଗରମ ଦିନକୁ, ସରି, ଥଣ୍ଡା ପାଗକୁ ଗରମ ଜିନିଷ ନା କ'ଣ?
ଗରମ ଦିନକୁ ଥଣ୍ଡା ପାଗ।
ତ ଦେଖନ୍ତୁ ମୁଁ ବି ଦୁଇ ଗୁଣ୍ଡା ଖାଇଦେଲିଣି। ତାଙ୍କୁ ସେ ଭାତଟା ଦେଇଥିଲି, ମୁଁ କହିଲି ଭଲ ଲାଗୁଥିବ ତରକାରୀ ପତ୍ର, ସେଥିପାଇଁ ମୋ ଭାତରୁ ଆଉ ଦୁଇଟା ଦେଇଦେଲି। ମୁଁ କହିଲି ତମ ପାଇଁ ବା ଏକା ବାଢ଼ିକି ଆଣିଥିଲି। ତ କାଲି ରାତିରେ ପାସ୍ କରିଥିଲି, ଦେଖନ୍ତୁ
ପାଏସ
ଥୁଆ ହେଇଛି। ତ କାଲି ଭିଡ଼ିଓ ଆସିପାରିଲାନି। କାଲି କ'ଣ ଏଇଠି 2 ଦିନ 3 ଦିନ ହେଲାଣି ଭିଡ଼ିଓ ଆସିପାରିନି, ସେଥିପାଇଁ ଆମ ତରଫରୁ ସରି, ଯେଉଁମାନେ ଆମ ଭିଡ଼ିଓର ଅପେକ୍ଷାରେ ରହିଥିବେ ନା କ'ଣ କହୁନ। ଯେହେତୁ ତାଙ୍କର ଟିକେ କାମ ପଡ଼ିଯାଉଛି, ସିଏ ପଳାଉଛନ୍ତି, ଆଉ ମୁଁ ଭିଡ଼ିଓ ଏକୁଟିଆ ବନେଇକି ଏଡ଼ିଟିଂ କରିକି ପକାଇବାକୁ ମୋତେ ଟାଇମ୍ ହେଉନି, କାହିଁକିନା ଝିଅ ହେଉଛି କାନ୍ଦୁଛି, ତାପରେ ମୁଁ ବି ଅପଲୋଡ଼ କରିପାରିବିନି। ସିଏ ଯାଉଛନ୍ତି ଆମ ମାର୍କେଟରେ ଅପଲୋଡ଼ କରିକି ଆସୁଛନ୍ତି, ଆଉ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ସେଥିପାଇଁ ଆମେମାନେ ଦୁଃଖିତ, ଆପଣମାନଙ୍କୁ ସରି ନା କ'ଣ। ଚେଷ୍ଟା କରିବୁ ଡେଲି ଡେଲି ଭିଡ଼ିଓ ଛାଡ଼ିବା ପାଇଁ।
ସେତିକି ରହିବ।
ଯେତିକି ଦେଲି ସେତିକି ରହିବ ଭାତ। କି ଭଲ ଲାଗୁନି କି? ଭଲ ଲାଗୁନି? ଯେତେ ଯାହା କରିକି ଦେନେ ତମେ ନିନ୍ଦିବ। ତ ଚାଲ ଯିବା। ଗରମ ଭାତ, ଡାଲି, ଖଟା, ପୋଟଳ ରସା।
ରସା ଲୁଣିଆ କରୁଛ।
ଲୁଣିଆ ହେଇଛି।
ଲୁଣିଆ କରୁଛ।
ତାକୁ ଟିକେ ଝୋଳ କରିଦେଲେ ସେ ଠିକ୍ ହେଇଯିବ। ଶୁଖିଲା ହେଇଗଲା, ସେଟା ଲୁଣିଆ ଲାଗିଲା।
କାହିଁ ମୋତେ ଲାଗୁନଥିଲା।
ସେଟା ଖାଇଲେ ସେଟା ଗରମ ହେଇଛି।
ଖଟା, ପାମ୍ପଡ଼। ଚାଲନ୍ତୁ ଯିବା ଖାଇନେବା। ତାଙ୍କୁ ଯେତେ ଯାହା କରିକି ଦେଲେ ବି ତାଙ୍କୁ ଉଞ୍ଚୁ ନୁଣିଆ ଲାଗିବ। ମୋତେ ତମେ ମା ଖାଇକି ଦେଖନି, ଉଞ୍ଚୁ ନୁଣିଆ ଲାଗିବ। ତ ଚାଲନ୍ତୁ ଯିବା ଖାଇନେବା।
ମୁଁ କହିବାର ତୁମର କିଛି ଦରକାର ନାହିଁ।
ଆମେ ଅଲଣା ଆସିବା, ତୁମେ ଲୁଣିଆ ଆସିବା।
ତ ଏ ଯେଉଁ ଥଣ୍ଡା ପାଗକୁ ଗରମ ଗରମ ଉଷୁନା ଭାତକୁ ଡାଲି, ପୋଟଳ ରସା, ପୁରା ଭାତ ଉଡ଼ିଯିବ। ଆଉ ତ ଫ୍ରେଣ୍ଡ, ଖାଇକି ତ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଯାଇକି ଘର ଦ୍ୱାର ଖରିକି ଦେଲି। ଝିଅକୁ ସେଠି ମା ପାଖରେ ଛାଡ଼ି ଦେଇଥିଲି। ମା ସେ ତାର ଖେଳୁଥିଲା। ଆଉ ସେପଟରେ ତାର ଆପେଲ୍ ସିଝା ବସେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଏଠି ଆପେଲ୍ ସିଝା ଝିଅର ବସେଇ ଦେଇଛି। ଆଉ ଚୁଡ଼ା ଗୁଣ୍ଡ ଯେଉଁ ଝିଅର ଛତୁଆ ବନେଇଥିଲି ତାକୁ ଚଲେଇନି, ଖାଇକି ଶୋଇପଡ଼ିଲି ଯାଇକି, ନିଦ ଲାଗିଲା। ଆଉ ମାମୁଁଙ୍କ ଘରେ ତାଟିଆଟା ଥିଲା, ତ ତାଙ୍କ ମାଇଁ ଦେଖନ୍ତୁ ଗଜା ପସେଇକି ଦେଇଛନ୍ତି ତାଟିଆରେ। ତ ଦେଖନ୍ତୁ ଝିଅକୁ ଦେଇଥିଲି ପାଣି ବୋଟଲେ, ସେ ପିଇବ ବୋଲି। ପାଣି ବୋଟଲେ କେଉଁଠି, ସେ ପେଟେଇ ଖେଳୁଛନ୍ତି କେଉଁଠି। ସୁକୁନୁ, କ'ଣ ହେଉଛି? ସୁକୁନୁ, କ'ଣ ହେଉଛି? କ'ଣ ହେଉଛି? ଯେହେତୁ ଆଜି ବର୍ଷା ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ।
ତ ସେଥିପାଇଁ ଡ୍ରେସ୍ଟା ତାକୁ ପିନ୍ଧେଇଦେଲି, ଫୁଲ୍ ହାତ ଡ୍ରେସ୍ଟା। ଏଟା ତ ଖରା ଦିନରେ ଗରମ ହେଉଛି, ପିନ୍ଧି ହେଉନି। ଦୁଇଟା ହାଫ୍ର ଆସିଥିଲା, ଗୋଟେ ଫୁଲ୍ର ଆସିଥିଲା। ମୁଁ ଅର୍ଡ଼ର କରିଥିଲି ମେସୋରୁ। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କି ନାହିଁ ବି ମୋର ମନେ ନାହିଁ। ଦେଖନ୍ତୁ ସେ କ'ଣ ହେଉଛି, କନ ହଉଛ? ହିକା ଦଉଛି, ପାନି ପୁପୁ କରୁନ କଣ ପାଇଁ? ହଁ, ଦେଖନ୍ତୁ ନଉଟି ଏମିତି ନଉଟୁ ନଉଟୁ ଧୀରେ ମାନେ ଦିନେ ଦିନେ ଭଲରେ ନଉଟି ଯାଉଛି ବେଳେବେଳେ, ଆଉ ବେଳେବେଳେ ନଉଟି ପାରୁନି ଯେ ମୁଣ୍ଡ ଠୋ କାନ୍ଦୁଛି ଧରିକି। ତ ଚାଲନ୍ତୁ ଯିବା, ତା ଚୁଡ଼ା ଗୁଣ୍ଡ ଛତୁଆଟା ଟିକେ ଚଲେଇଦେବି। ମୁଁ ଆସିଲି ଛତୁଆଟା ଚଲେଇବି ବୋଲି, ସୁକୁନ ମାମା ତାଙ୍କର ଉପରେ ଶୋଇଥିଲେ, କାନ୍ଦିଲେ, ମୋତେ ତଳକୁ ନେଇ ଚାଲ ମାମା। ଦେଖନ୍ତୁ କେତେ ଜୋରେ ହିକା ଦେଉଛି ଗୋଟେ ପିଲାକୁ, ସେ ପୁପୁ କରୁନି ପାଣି। ତ ତା ପାଖରେ ତା ଖେଳନା ପକେଇଦେଲି, ତାକୁ ଶୋଇଦେଲି, ସେ ତାର ଖେଳିବେ। ମୁଁ ଯାଉଛି ଟିକେ ଚଲେଇଦେବି। ଆଉ ଆରଥର ଖାଲି ତାକୁ ଦେଇଥିଲି, କ'ଣ କହିଲେ, ଦେଖନ୍ତୁ କେମିତି ଲାଗିଯାଇଛି ପୁରା। ଆରଥର ଖାଲି ଦେଇଥିଲି ହେଉଛି ତାକୁ ଖାଲି ଚୁଡ଼ା ଗୁଣ୍ଡ ଦେଇଥିଲି। ଏଥର ଟିକେ ଆଲମଣ୍ଡ ଆଉ ଟିକେ କାଜୁ ଆଉ ଟିକେ ବାଦାମ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ ଏମିତି ଲାଗିଯାଇଛି। ତ ତାକୁ ଚଲେଇ ଦିଏ। ଦେଖନ୍ତୁ ଚଲେଇଦେଲି, ଏତିକି ବାହାରିଲା। ଏଗୁଡ଼ା ଯେଉଁ ବଡ଼ ବଡ଼ ଟିକେ ଦେଖୁଛନ୍ତି, ଏଗୁଡ଼ା କ'ଣ କହିଲେ, ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ଚଲେଇ ଦେଇଥିଲେ ଯାହା ହେଇଥାନ୍ତା। ସାଙ୍ଗେ ସାଙ୍ଗେ ଚଲେଇଲିନି, ରଖିଦେଲି। ତ ସେ ଟିକେ ବିଣ୍ଡା ବିଣ୍ଡା ରକମର, କାଜୁ ଆଲମଣ୍ଡ ହରିକା ଯେହେତୁ ବାଦାମ ହରିକା ପଡ଼ିଥିଲା, ସେ ତଳେ ତାର ବିଣ୍ଡା ବିଣ୍ଡା ରକମର ହେଇଯାଇଥିଲା। ତାକୁ ଭାଙ୍ଗିଦେଲି, ଯେତିକି ହେଲା ହେଲା, ଆଉ ଯାହା ରହିଲା ଏତିକି ପକେଇଦେବି। ଆଉ ଚଲେଇଦେଲି ତାର। ତ ଚାଲନ୍ତୁ ତା ଡବାରେ ପସେଇଦେବି। ଆରଥର ବୋଧେ କେତେ ଚୁଡ଼ା ଆଣିଥିଲ ମା ଆରଥର? 250ରୁ 250 ଧାରା ବାଦ ଦେଇଥିଲି ନା ରଖିଥିଲ? ଓହୋ, ଆରଥର 250 ଚୁଡ଼ା ଭଜା ହେଇଥିଲା। ତଥାପି କେତେ ଦିନ, ମାସେ ପଳେଇଲା ନା? ମାସେ ପଳେଇଲା। ତ ଦେଖନ୍ତୁ ଝିଅ ଖେଳ ଚାଲିଛି ତାର। କଣ ଦେଖୁଛ କି ସୁକୁନୁ? କଣ ଦେଖୁଛ କି ମୋ ମାଟା? କଣ ଦେଖୁଛି କି ମୋ ମାଟା? ଏବେ କଣ ଦେଖୁଛି? ବାସ୍ ତାର ଏମିତି ଛତୁଆ ହବ ଖାଲି। ଆରଥର ତ ଖାଲି ଚୁଡ଼ାରେ କରିଥିଲି, ଖାଲି ପାଣି ପକେଇ ଦେଉଥିଲି, ଦେଇ ଦେଉଥିଲି ଗୋଳେଇକି, ଆଉ କିଛି ପକାଉନଥିଲି ସେଥର। ଏଥର ଟିକେ କାଜୁ ହେରିକା ପକେଇକି କରିଛି ନା, ସେଥିରେ ବି ସେଇ ସେମ୍, ଖାଲି ପାଣି ପକେଇଦେବି, ଦେଇଦେବି। ମୁଁ ଚିନି ଫିନି କିଛି ବି ପକଉନି ଛୁଆଙ୍କୁ, ନାଇଁ ନା ସିଏ ତ ତାଙ୍କୁ ମିଠା ଫିଠା କିଛି ବାରି ପାରିବେନି। ତାପରେ ମୋ ଝିଅକୁ ଟିକେ ମିଠା ପସନ୍ଦ ନୁହଁ, ତ ଯେତେବେଳେ ଆପେଲ୍ ସିଝା ଦିଆହେଉଛି ଟିକେ ଖାଇଦେଉଛି, କି କେତେବେଳେ ବିସ୍କୁଟ୍ ଟିକେ ଦେଲେ ତାକୁ ମିଠା ଲାଗୁଛି, ସେ ଜମା ବି ମିଠା ଖାଉନି, ଖାଲି ମୁହଁକୁ କେମିତି କରୁଛି। ଆଗରୁ ମୁଁ ଗାଧେଇବାକୁ ଗଲାବେଳକୁ ଗୋଟେ ଲେଖା ଦେଇ ଦେଉଥିଲେ ବିସ୍କୁଟ୍, ଟିକେ ଟିକେ ଖାଉଥିଲା। ଏବେ ଟୋଟାଲି ଖାଉନି ଆଉ। ଆଉ ଯେତେବେଳେ ବି ଟିକେ ଆପେଲ୍ ନଥାଉଛି, ସରିଯାଇଥାଉଛି, ତା ବାବାଙ୍କର ଆଣିବାକୁ ମନେ ନଥାଉଛି, ମୁଁ ସେତେବେଳେ ତାକୁ ଟିକେ ମାନେ ବିସ୍କୁଟ୍ ଖୁଆଇଦେଲା ବେଳକୁ ସେ ଟୋଟାଲି ଖାଉନି, ଖାଲି କାନ୍ଦୁଛି। କେମିତି ଅନଉଛି ରୁହ ଦେଖାଉଛି, କେମିତି ଅନଉଛି ମୁଁ କଥା କହିଲା ବେଳକୁ। କହନ କି ହାମ ଖାଇବା। ଦେଖନ୍ତୁ ମା ତାଙ୍କର ହାଣ୍ଡିଶାଳ ପୋଛୁଥିଲେ। କ'ଣ କରିବ ଆଉ, ଭାତ ପଖାଳ ଯେଉଁ ପାଗ ଦଉଛି। ହୁଁ, ତ ଝିଅ, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ ଏଇ ପ୍ରୋଟିନ୍ଟା ଖାଉଥିଲି। ଆର କେଶର ଫ୍ଲେଭର୍ ଖାଏ, ଚକୋଲେଟ୍ ଫ୍ଲେଭର୍ ଖାଏ, ଗୋଟିଏ କେବଳ କ'ଣ ସେଇଟା ଭାନିଲା ଫ୍ଲେଭର୍ର ଖାଇଥିଲି, ଆଉ ନହେଲେ ସବୁ ଏଇ ଫ୍ଲେଭର୍ର ହିଁ ଖାଏ। କେତେବେଳେ ଦୁଇଟା କେଶର ଖାଇଛି, ଆଉ ସବୁ ମୋର ଚକୋଲେଟ୍ର। ତ ଏଇଥିରେ ଝିଅର ଛତୁଆ ରଖିଦେଉଛି। ମୁତି ଦେଲା ନା ଝିଅ ପୁଣି। ଛତୁଆ ତ ଚଲେଇଦେଲି, ଏଠି ଝିଅର ଆପେଲ୍ ବି ସିଝି ଯାଇଛି, ଯାଉଛି ତାକୁ ଚଲେଇଦେବି।
ଟାଇମ୍ ବି ଆସିକି 5ଟା ହେଲାଣି। ଆଉ ଝିଅକୁ ଦେଖନ୍ତୁ, ସେ ସେଠି ଶୋଇକି ତାର ଖେଳୁଛି। ଯାଉଛି ଚଲେଇଦେଲେ ତାକୁ ଆଣିକି ଖୁଆଇଦେବି। ଆପେଲ ଧରିକି ବସିଥିଲି, ମୁଁ କହିଲି ତାକୁ ଚଲେଇ ଦେଇକି ଝିଅକୁ ଖୁଆଇଦେବି ବୋଲି। ତା ବାବା ଫୋନ୍ କଲେଣି, ଆଜି ମାଛ ଧରିବାକୁ ପଳେଇଛନ୍ତି। ମଙ୍ଗଳବାର ସେ ଖାଇବେନି, ଯେହେତୁ ବର୍ଷା ହେଇଛି ତାଙ୍କୁ ଟିକେ ଖୁସି ଲାଗୁଛି, ତ ସେଥିପାଇଁ ପଳେଇଛନ୍ତି। କହିଲେ ଯଦି ହେବ କାଲି ଖାଇଦେବା। ଆଉ ମୁଁ କହିଲି ହଉ ଯାଅ, ତୁମର ଯଦି ଭଲ ଲାଗୁଛି ଧରିବା ପାଇଁ। ତ ଯାଇଛନ୍ତି, ସେ ଫୋନ୍ କରିକି କହିଲେ ଥଣ୍ଡା ଲାଗିଲାଣି ବହୁତ ଜୋର, ଟିକେ ଚା ବସେଇ ଦିଅ। ସେ ତ ଚା ପିଅନ୍ତିନି, ଏମିତି ଟିକେ ଥଣ୍ଡା ଲାଗିଲେ ପିଅନ୍ତି। ଯାଉଛି ତାଙ୍କ ପାଇଁ ଟିକେ ଚା ବସେଇଦେବି। ଆଉ ହଁ, ଆପଣମାନଙ୍କୁ କହିଥିଲି କି ଝିଅର ଗୋଟେ ରୁଟିନ୍ ଦେଖେଇବି ଆପଣମାନଙ୍କୁ, ସକାଳରୁ ରାତି ଯାଏ କ'ଣ କରେ ସବୁକିଛି ଦେଖେଇବି। ତ ତାଙ୍କୁ ଯେହେତୁ ଟାଇମ୍ ହେଉନି, ମୋତେ ବି ଆଉ ଏକୁଟିଆ ମାନେ ମୁଁ ସବୁ କରିକି ପୁଣି ଭିଡ଼ିଓ ଦେଖିଲା ବେଳକୁ ମୋତେ ବି ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି ସେମିତି। ଦେଖିବା ତାଙ୍କୁ ଯଦି ଟାଇମ୍ ହୁଏ ହୁଏ, ନହେଲେ ମୋତେ କଷ୍ଟ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା, ଆଜି ଝିଅକୁ 6 ମାସ ପୁରିକି 7 ମାସ ଚାଲିବ। ଆଉ ତାର ବି ଏପର୍ଯ୍ୟନ୍ତ ମାନେ ଫଟୋ ବି ମୁଁ ଉଠେଇନି। ଆସିକି ସନ୍ଧ୍ୟାବେଳ ହେଲାଣି, ତା ବାବା ନଥିଲେ, ତ ସିଏ ବି ଝିଅ ବି ଶୋଇ ପଡ଼ିଥିଲା। ଆଜି ବହୁତ ସମୟ ଶୋଇପଡ଼ିଛି। ମୁଁ ଯେହେତୁ ତା ପାଖରେ ଶୋଇଥିଲି, ସିଏ ଆଜି ବହୁତ ସମୟ ଶୋଇପଡ଼ିଛି। ତ ସିଏ ଉଠିଲାଣି, ତା ବାବା ବି କାମ ସାରିକି ଆସିଲେଣି। ସନ୍ଧ୍ୟାରେ ଯଦି ହେବ ତାର ଫଟୋ ଟିକେ ଉଠେଇଦେବି, ଉଠେଇଲେ ଆପଣମାନେ ଦେଖିବେ। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଟିକେ ଚା ବସେଇଦିଏ। ଗଲା ଯାଇଛନ୍ତି ଆଉ 3ଟାରୁ ଆସିକି 5ଟା। ଧଇଲ ନା ମାଛ?
ନା, ମାଛ ନାହିଁ।
ଏଇରେ ବାବା!
ଏଇ।
ୱାଓ, ଇଲୋ ମା! Thank you, thank you. କିଏ ଧରିଛି?
କିଏ ଧରିଛି? ସେଇ ଗାଲୁଆ ଧରିଛି, କିଏ ଧରିଛି?
ହଁ ଚୁଆ, thank you, thank you.
ଦେଇଦେ ତାକୁ, ମାଛ ଦିଟା ଦେଇଦେ, ଚିଙ୍ଗୁଡ଼ି ଖାଲି ଦିଟା ବାଛିଦେ, ଆଉ ସବୁ ତାର ଯାହା ନଉଛି ତାକୁ ଦେଇଦେ।
ଆଉ ଖାଲି ସେଟା ଜାଲଟା ନଉଛି।
ହଁ, ଜାଲଟା ସେ ତାଙ୍କ ଘରେ ଶୁଖେଇବ। ତ ଫ୍ରେଣ୍ଡ, ତାଙ୍କ ଘରେ ଏତେ ଫୋନ୍ କରୁଛନ୍ତି, ମାନେ ଫୋନ୍ କରି କରି ମାନେ ମୋ ଆଉ ରଖିନାହାନ୍ତି, ଖାଲି ମିସ୍ କଲ୍ ଖାଲି ରହିଲାଣି ମୋ ମୋବାଇଲରେ ଖାଲି। ତ ମାଛ ତାର ଦୁଇଟା ନେଇକି ପଳେଇବ। ତ ଚିଙ୍ଗୁଡ଼ି ଖାଲି ମୋର ଟିକେ ପ୍ରିୟ ନା, ତ ଚିଙ୍ଗୁଡ଼ି ଦୁଇଟା ଖାଲି ମା ତାଙ୍କୁ ବାଛି ଦିଅନ୍ତୁ, ଆଉ ଯାହା ତାର ନେବା କଥା ତାର ନେଇକି ପଳେଇବ। ଦେ, ବାଛି ଦେ, ଚିଙ୍ଗୁଡ଼ି ଦୁଇଟା ଖାଲି ବାଛି ଦେ। ହଁ, ତ ଏପଟେ ଦେଖନ୍ତୁ, ପାଗିଳି ଟିକେ ଚା କରିକି ରଖିଥିଲେ, ତ ଚା ଟିକେ ପିଇଦବା। ତୁ ଚା ପିଇଦେ, ମା ବାଛୁ ଦଉ। ନେ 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 ନେ।
ନିଅ ନିଅ, ମୁଁ ବାଛି ଦଉଛି ମା, ତମେ ପିଅ।
ଦେଖନ୍ତୁ। ହଁ, ଡାଙ୍ଗ ହେବେନି ନା, କିନ୍ତୁ ଦବିବେନି ମାଛ ଆଜି, ଥଣ୍ଡା ପାଗ ବା। ଦବିବେନି ଆଜି ମାଛ କିନ୍ତୁ। ତ ପାଗିଳି ମା ତାଙ୍କର ଚିଙ୍ଗୁଡ଼ି। ତ ଫ୍ରେଣ୍ଡ ଦେଖନ୍ତୁ, ମା ତାଙ୍କର ଏଠି ମାଛ ବାଛି ସାରିଲେଣି, ଆଉ ମୁଁ ମାର୍କେଟ ପଳେଇଥିଲି। ମାର୍କେଟ ଆଇଲା, ମା ତାଙ୍କ ମାଛ ବାଛି ସାରିଲେଣି। ଆଉ ଯେଉଁ ଚୁନା ମାଛ ଥିଲା ତାକୁ ନେଇଗନି ଲକି ଘରେ ଦେଇଦେଇ ଆଇନି। ଏଇଟା ହେଲା ଆମର ସେଇ ବାଳିଆଟା। ବାଳିଆଟା ତାର କାଟିଦେଲେ କେତେ ପିସ୍ ହେଲା? ତ ଦେଖନ୍ତୁ, ବାଳିଆ ଦେହରୁ ଏଇଟା ସୂତା ଗୁଡ଼ା ବାହାରେ, କାରଣ ବାଳିଆଟା ଭାଜିନେ ଫୁଟେ ନା ଢୋଢା ହେଇକି। ଏଇ ସୂତାଟା ଖୋଲିଦେନେ ଦୁଇ ସାଇଡ଼ରୁ ଆଉ ଏଟା ଫୁଟିବନି।
ଖାଲି ତା ଲାଞ୍ଜଟା, ସେ ତା ତଳଟା।
ଖାଲି ଲାଞ୍ଜ, ତା ଉପରଟା ନା କ'ଣ?
ସେଇଟା ତ।
ହଁ, ଦୁଇଟା ବାହାରିଲାନି, କାରଣ ପୁରା ପତଳା ହେଇଗଲା।
1, 2, 3, 4, 5, 6, 7, 8 ମୁଣ୍ଡ ମିଶେଇ।
8 9 ପିସ୍ ହେଇଗଲା। ଆଉ ପାଗିଳିଙ୍କର ହେଇଗଲା କାଲି। ଆଉ ତା ବାଳିଆ ବି ବହୁତ ବର୍ଷ ହେଲା ମୁଁ ଖାଇନାହିଁ, ତ ଖାଇବା ଦେଖିବା। ତ ଏଠି ଆମର ଚିଙ୍ଗୁଡ଼ି, ଏଟା ଚୁନା ମାଛ, ଖାଲି ମହୁରାଳି। ତ ମା ତାଙ୍କର ଯିବେ, ଏ ଚୁନା ମାଛ ଦୁଇଟା ଭଲକିନା ଧୋଇ ଦେଇଛନ୍ତି। ବାଳିଆଟାକୁ ଯିବୁନୁ ଆଉ ସେପଟକୁ ଧୋଇବାକୁ?
ହଁ, ଯାଇ ଆଉ ଟିକେ ଧୋଇ ନା ପାଣି ଧୋଇ।
ନା ଦେମି ଆଉ ଟିକେ, ଆଉ ମଗରେ ପାଣି ଆଣିକି।
ରହିଥା, ମୁଁ ତାହେଲେ ଆଉ ଅଛି ପାଣି ଧୋଇଦିଏ, ଧୋଇଦିଏ। ଏଇଟା ଛାଡ଼ିଗଲାଣି, ମୁଁ ଘଷି ଘଷିକା ଇଏ କରିଦେଇଛି।
ଆଉ ଛାଡ଼ିଗଲାଣି।
ଆଉ କାହିଁ ଯାଉଛି ଖାଲି ପନିରଟା ନେଇକି ମାଜିକି ବାଲ୍ଟିଟା ମାଜିକି ଧୋଇ ଆଣିବି।
ତ ଚାଲ, ମାଆଙ୍କୁ ଆଣିକି ଘରୁ ଟିକେ ମଗରେ ମଗେ ପାଣି ଆଉ ଦେଇଦେବା। ହଁ, ତୁ ଧୋଇ ସାରେ, ସିଏ ଲାଷ୍ଟକୁ ମଗେ ପାଣି ଦେଇଦେମି ଘରୁ, ଧୋଇଦେବୁ ଆଉ।
ମାଛ ଦବିଥିଲା?
କିଛି ହେଇନି, ଦବିବ କାହିଁ?
ଥଣ୍ଡା ଦିନ ନା, ଦବିବ କଣ?
ଦବିବ କାହିଁ?
ଏଗୁଡ଼ା ଗୋଟା ଗୋଟା ରହିବ ତ?
ହୁଁ, ଭାଜିଦେଲି ନା, ଗୋଟା ଗୋଟା ରହିବ।
ସେ ଭାଜିଲା।
ଏଇଥିରୁ ଗୋଟେ ମାଛ ଦବି ଯାଇଛି, ଆରଟା ନା ଏଇଟା ଏଇ ଦବି ଯାଇଛି।
ହୁଁ ହୁଁ
ଏଇଟା ଦବି ଯାଇଛି।
ହଁ ହୋ, ସେଇ ମାଛଟା କଣ ପାଇଁ ଦବିଲା କହନି? ସେ ଫୋପାଡ଼ି ଥିଲା ଉପରକୁ, ଆସିକି ପଡ଼ିକି ପୁରା ଢୋକିନା ପଡ଼ିଥିଲା, ସେଇଥିପାଇଁ ଦବିଗଲା ବୋଧେ। ସେ ଯେଉଁ ମାଡ଼ ଖାଇଲା, ସେଇ ମାଡ଼ରେ ଦବି ଯାଇଛି। ତ ଚାଲନ୍ତୁ, ଆଣିକି ଦେଇଦିଏ ମାଆଙ୍କୁ ପାଣି ମଗେ। ତ ପାଗିଳି ଦେଖିଦେଇକି ବାଳିଆକୁ କହୁଛି, ଓଃ, ମଟନ୍ ଆଉ ଖାଇବିନି, ବାଳିଆ ଖାଇବି। ତ ଆଜି ଯେଉଁ ପାଗ, ଯେଉଁ ଥଣ୍ଡା ଲାଗୁଛି ଓ, କିନ୍ତୁ ବାର ନାହିଁ ଆଜି ଖାଇବା ପାଇଁ। ଆଉ
ସୋରିଷ ବାଟଣ ଦେଇକି।
ହଁ, ଆମ୍ବୁଲ ସୋରିଷ ବାଟଣ ଦେଇକି କାଲିକି ପୁରା ଚଢ଼େଇ ଦିଆହବ ଆଉ।
ଏଇଟା ରାନ୍ଧିଦେଲେ କାଲିକି ଆହୁରି ବଢ଼ିଆ।
ଏଇନା ରାନ୍ଧିଦେବୁ?
ଏଇନା ରାନ୍ଧିବି ବାଟ ବାଟିକି ଦେଖ ଭାଜି।
ମା କହିଲେଣି ଆଜି ରାନ୍ଧିଦେନେ କାଲିକି ବଢ଼ିଆ ଲାଗିବ। ହଁ, ରାନ୍ଧୁନୁ, ତୁ ଯଦି ଖାଇବୁ ବାସି ଖାଇବ। ବାସି ତ ବଢ଼ିଆ ଲାଗେ, ମୋତେ ବି ବାସି ହିଁ ଭଲ ଲାଗେ, କିନ୍ତୁ ରାତି ପର୍ଯ୍ୟନ୍ତ ରହିବନି।
ନା।
ସକାଳୁ ଆଉ ଚୁନାରା ଖାଇମୁ ସକାଳୁ ତୁ।
ଭଜା ମାଛ ଖାଇଦବ।
ଏ ସେ ଢୋଲକୁ ପଚାର।
ନା ନା, ସକାଳୁ ଚୁନା ମାଛ ଖାଇଦବ, ଏଇଆକୁ ରାନ୍ଧିବି ଖରାବେଳକୁ, ଖରାବେଳ ଖାଇବ, ରାତି।
ହଁ।
ଏଇନା ରାତି ରାନ୍ଧିବି।
ମା କହୁଛନ୍ତି ଏବେ ରାନ୍ଧିଦେନେ କାଲି ସକାଳୁ ବାସି ମାଛ ବଢ଼ିଆ ଲାଗିବ। ହେଇ ହେଇ, ଆଉ ଗୋଟେ ଆଇଲେ, ଆଉ ଗୋଟେ ଆଇଲେ, ଚିଲେଇ ଚିଲେଇ କହୁଛନ୍ତି ମୁଁ ରାତିକି କ'ଣ ଖାଇବି? ତ ମାଆଙ୍କୁ ଦେଇଦିଏ ପାଣିଟା, ଧରିକି ଠିଆ ହେଇଛି। ତ ଚିଲେଇ ଚିଲେଇ ହେଲେଣି, ମୁଁ ରାତିକି କ'ଣ ଖାଇମି? ଦେଖ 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 ଦେଖ, ଏ ଜୀବନ ନିଦ ଭାଙ୍ଗିଗଲା।
ଉଠି ପଇଲା ବା ସେ, ନ୍ୟୁ ଡ୍ରେସ୍ ନାଇଁ, ଫଟୋ ଉଠେଇବ, ଫଟୋ ଉଠେଇବ।
ତ କ'ଣ ରାତିକି କ'ଣ ଖାଇବ? ଦେଖନ୍ତୁ ଦେଖନ୍ତୁ ପାଗିଳିଙ୍କ ମୁହଁକୁ।
ମୁଁ ଦେଖେଇଛି, ପୁଣି ପାଚିଲାଣି।
ପୁଣି
କାଲି ରାତିରେ ଚିପିଲେ, ପୁଣି ସକାଳୁ ଚିପିଲେ, ପୁଣି ଖରାବେଳକୁ ଚିପିଲେ।
ଏଟା ସିଏ କହୁଛି ମୁଁ ଛାଡ଼ିକି ଯିମିନି, ତୁ ମୁଁ ବହୁତ ଲଭ୍ କରିଛି ସେ।
ଯୋଉ ବିନ୍ଧୁଛି, ଯୋଉ ହାଲୁ ହାଲୁ ହଉଛି।
ଆଉ ପାଚୁଛି, ହାଲୁ ହାଲୁ ହବ ନା?
ବାବା ପାଖକୁ ଟିକେ।
କ'ଣ ଦେଖୁଛ?
ସବୁବେଳେ ମୁଁ ମନା କରା।
ଏଇଟା ପାଚୁଛି ଆଉ ସବୁବେଳେ କ'ଣ? ଆଉ ନ ପାଚୁଥାନ୍ତା କି? ହଁ ହଁ, ମାନେ
ସେଟା ନୁହଁ, ବ୍ରଣଟା ମା ଭାବୁଛନ୍ତି ଏଇ ପିଠିରେ ଯୋଉଟା ହେଇଛି।
ଓହୋ, ଲଙ୍ଗୁଳୁ।
ଏଇଟା ଦେଖା ହେଇନଥିବ।
ଲଙ୍ଗୁଳୁ, ଏ ଲଙ୍ଗୁଳୁ ନା, ଲଙ୍ଗୁଳୁ ଏଟା ଆମର ନାହିଁ।
ଧଳାଟା କଣ କୁନ୍ତି ଖାଇବ ନା କଣ?
ମୁଁ ଭଗବାନ, ପାଗିଳି ଜାଣିପାରୁନାହାନ୍ତି। ପାଗିଳି କହୁଛି ଯାଇ କହୁଛନ୍ତି ଏ ଯୋଉ ବାଳିଆ ତା ମୁଣ୍ଡଟା ଏକୁ ଧରିଛନ୍ତି ମା ଓଲଟେଇକି, କହୁଛନ୍ତି ଏଇଟା କ'ଣ ପୁଣ୍ଟି ଖାଇବ ନା କ'ଣ ପୁଣ୍ଟି ରଖିଛ?
ମୁଁ ପୁଣ୍ଟି ରଖିଛି ବା, ଏଇ ବା ପୁଣ୍ଟି ଗୁଡ଼ା ଏଇଆ ଦେଉଛି।
ହେରା କଣ କରିବ? ହେରା କଣ ସତରେ?
ତା କଲିଜା।
କଲିଜା ନା କଣ?
ମାଛରେ ବି କଲିଜା ଥାଏ?
ଆଉ କଣ?
ନା।
ମଣିଷଙ୍କର ଅଛି ଆଉ ମାଛ?
ସିଏ ଆଉ କ'ଣ?
କାଇଁ, ଆଉ କୋଉ ମାଛରେ ତ ଖାନା?
ଆଉ କୋଉ ମାଛରେ ବାହାରେ କିରେ?
ଓହୋ, ଖାଲି ଏଥିରେ ବାହାରେ। ହେଇ ଏତିକି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଏତିକି ମଉରାଳି। କେତେ ପିସ୍ ହେଲା ମାଛ?
ମୁଣ୍ଡ ଲାଜ 10।
ମୁଣ୍ଡ ନାଞ୍ଜ କି 900?
ମୁଣ୍ଡଟା କିଏ ଖାଇବ?
ମାର 2, ତାଙ୍କର 2।
ପାଗିଳି ହିସାବ କଲେ।
ତୋର 4।
6।
ପାଗିଳି ହିସାବ କଲେ।
6, ଆଉ ଚାରିଟା, ଆଉ ଚାରିଟା ରାତିକି ଥିବ, ଗୋଟେ ଗୋଟେ ଖାଇଦେବା। ଆଉ କାଲି 2 ଟାଇମ୍ ଭାତ ଖାଇବ ଯେମିତି କହିଦେଉଛି। ସକାଳୁ ପଖାଳ ଖାଇବ, ପୁଣି ଗାଧୁଆ ବେଳକୁ ଗରମ ଭାତ ଖାଇବା, ପୁଣି ରାତିକି ଗରମ ଭାତ ଖାଇବା। ତମେ ଖାଉନ?
ମାଛ ମାଗୁଡ଼ା ବୁଲି ଯାଉଛି।
ମାନେ ମାଛ କିଏ କହୁଛନ୍ତି ମୁଁ ମାଛ ଆସିଗଲା।
ନା, ମମି ଆଉ ସାନମା କହୁଛନ୍ତି ମୁଁ କାଳେ ଝଡ଼ିଗଲିଣି। ମତେ ହସ ମାଇଲା ଲୋ, କାହାକୁ କହୁଛନ୍ତି ମୁଁ ଝଡ଼ିଗଲିଣି?
ମାଛ ଖାଇବ ବୋଲି କହିଲେ ମଟନ ଆଉ ଆଣିବନି। ମଟନ ଖାଇଲେ ତାଙ୍କର କୁଣ୍ଡେଇ ରାମ୍ପି ହୁଅନ୍ତି।
ମେଡିସିନ ଖାଇ ଦେଇଥାନ୍ତି, ଆଉ ନାହିଁ।
କିନ୍ତୁ ବାଳିଆ ଦେଖିଦେଲେ ନା, କହୁଛନ୍ତି ଆଉ ସୋରିଷ ବାଟଣ ଦେଇକି।
ଏଇଟା କେମିତି ରନ୍ଧା ହବ? ଆମ୍ବୁଲ।
ହୁଁ।
ଝିଅର ଫଟୋ ଉଠେଇବା ନା ନା ଫଟୋ ଉଠେଇବା ଆଜି କୋଉଥିରେ କରିବା, ମୁଣ୍ଡରେ କିଛି ପଶୁନି।
ହାପି ହାପି ବିସ୍କୁଟ ଅଛି ବା।
ହଁ।
ପାକେଟ ଆଗ କରିଦିଅ।
ହାପି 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 ହବ। କ'ଣ କହିଲ?
ହାପି ହାପି ବିସ୍କୁଟ। ଏଇଟା ଯୋଉଠି ପାଣି ବାଲ୍ଟି ରଖ ନା, ସେଇପଟୁ ନେଇ ଖାଲି ତୁ ଗୋଟେ ଗୋଟେ କରିକି ଗୋଟେ ହାତ ନେଇ ଥୋଇଦେବୁ, ହାତଟା ଆସିକି ଧୋଇବୁ।
ହଉ।
ଗୋଟେ ସବୁ ଆଇଁଷ।
ତ ଫ୍ରେଣ୍ଡ, ଝିଅ ମୁଁ ଭାବୁଥିଲି ଶୋଇ ପଡ଼ିବ ନା କ'ଣ, ଲେଟ୍ ହେଲାଣି, ଆଉ ତାର ଫଟୋ ଉଠେଇ ହବନି। କିନ୍ତୁ ସିଏ ଜାଣିଛି ତାର ଆଜି ଫଟୋ ଉଠିନି, ସିଏ କାଳେ ଶୋଇବ। ଦେଖନ୍ତୁ ତାକୁ, ଦେଖନ୍ତୁ ସିଏ କେମିତି ଉଠିକି ଖେଳୁଛି। ବଙ୍କା ହେଇଗଲାଣି ବା, ମତେ କହୁନା, ମୁଁ ମୋ ଆଡ଼କୁ କରୁଛି ଖାଲି।
ହୁଁ।
କେଡ଼େ ସୁନ୍ଦର ହେଇଥିବ ଫାଷ୍ଟଟା, ଖାଲି ଟିକେ ସାଇଜ୍ ହବ ମାନେ।
ଏଇଟା ଆଉ ହେଲାନି, ଏଇ ଦୁଇଟା ହେଇଗଲା।
ହୁଁ।
ସେଇ ଦୁଇଟା କାନ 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 କାନ, ମୋ ଚୁଟି ମେଞ୍ଚା ତୁ ଓପାଡ଼ି ସାରିଦବୁ ସବୁ।
କେଡ଼େ ସାଇଜ୍ ହେଇଥିଲା ଆଉ ଜମା ହବନି।
ଭିତରୁ ଭିତରୁ କାହିଁ ଠେଲୁଛୁ କି? ସେ ସାଇଜ ହେଇଯିବନି କି? ତୁ ସେ ସାଇଜ କରିବୁ ତୁ।
ହେଲା।
ନା, ବଙ୍କା ହେଇଗଲା।
କୋଉଠି ବଙ୍କା ହେଲା? କୋଉଟା ବଙ୍କା ହେଇ ଏମିତି ରହିବ।
ତୁ ସିଏ ପଳେଇଲେ ତୁ ଯାଉନୁ।
ଆଉ ଅଛି ନା କ'ଣ? ଆଉ ଟିକେ ଡିଜାଇନ କରିଦିଅ କୋଉଠି।
ଅଛି, ମୋତେ ଡିଜାଇନ କଲା ବେଳକୁ ବାଗ ଦେଖାଉନି।
ଚାଲିଲେ।
ଚକୋଲେଟ୍ ଖୋଲି ଦେଇକି ମରିଥିଲେ ତମେ।
ନା, ବେଶୀ କୋତରା ଦେଖାଗଲା ବେଳକୁ ଇଏ ହଉଛି।
ହଁ, ବିସ୍କୁଟ ଖାଇଦେ।
ଇସ୍, ନ୍ୟୁ ଡ୍ରେସ୍।
ଧ ବିସ୍କୁଟ ଧ, ଖା, ହଁ ଖା।
ଖାଲି ତ ଗୋଡ଼ଟାକୁ ଟେକିବ ମୋ ଛୁଆ।
ହୁଁ, ଗୋଟେ ଦିଟା ବାନ୍ଧି ଦିଅ, ହଁ ଖା।
ତ ଚାଲନ୍ତୁ ଟିକେ ସର୍ଟ କରିଦେବା ଆଉ ଫଟୋ ଉଠେଇଦେବା, ତାପରେ ଦେଖାଉଛି ଆପଣଙ୍କୁ ଆଉ।
ବିସ୍କୁଟ ଧରିକି ତାର ଖେଳ ଚାଲିଛି। ଆଉ ତା ବାବାଙ୍କୁ ଦେଖନ୍ତୁ, ଲାଇଟ୍ ମ୍ୟାନ୍। ତା ଜେଜେମା ହେଉଛି ହସେଇବା ମ୍ୟାନ୍, ମୁଁ କ୍ୟାମେରା ମ୍ୟାନ୍। ଇଏ ଆମର ହିରୋଇନ ପୋଜ ଦଉଛନ୍ତି ଆଉ।
ଗଡ଼ିଗଲା, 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 ଗଡ଼ିଗଲା।
ନିଅ, ଖାଲି ବିସ୍କୁଟ ପଳେଇଲା ମାନେ ଗୋଡ଼ ଟେକା ହେଇକି ଧରା ହବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ସବୁ କ'ଣ କୁଆଡ଼େ କରି ପକେଇଲା। ସିକ୍ସ ଆଉ ନାହିଁ ଟୋଟାଲି। ସୁକୁନୁ ଦେଖନ୍ତୁ, ଯୋଉଟା ମନ ହେଲା ସେଇଟା ଧରିଲେ ଆଉ। ସୁକୁନୁ, କ'ଣ କଲ ଇଏ? ହାଁ, ଓଠ ଚିରିଯିବା ଧାନ, ତା ଉପରେ ପେଟେଇ ପଇଲାଣି, କାଳେ କିଏ ନେଇଯିବ, ଏଇ ସବୁ ଧରି ପକେଇମି। କ'ଣ ହଉଛି ଇଏ? ହେଇ କ'ଣ ହଉଛି ସେ? ଗୋଡ଼ ହାତ ଟେକିକିନା ଦେଖନ୍ତୁ ତାକୁ କ'ଣ ହଉଛି। ତା ବାବା ତାଙ୍କର ଲାଇଟ୍ ମ୍ୟାନ୍ ହେଇଥିଲେ, ଆଇରନ୍ ଖୋଲିକି, ଏଇଟା ଗୋଟେ ଗାମିଛାଟେ ଆଇରନ୍ ଖୋଲିକି ତା ବାବା ଦେଲେ। ଏଇଟା ଟିକେ କୋଚା ମୋଚା ହେଇଯାଇଥିଲା ନା, ପୁରୀ ଯାଇଥିଲେ ଯେଉଁ ନେଇକି ଯାଇଥିଲେ। ସୁକୁନୁ, ଏ ସୁକୁନୁ, ଏ ସୁକୁନୁ, ଆସ ଟିକେ ତମର ମୋର ସର୍ଟ ଭିଡ଼ିଓ କରିବା। ତା ଜେଜେମା ଦେଖୁଛନ୍ତି। ଯାଅ ମାଛ ଭାଜିବ, ନାତୁଣୀ ଦେଖିଦେଇ ମାଛ ପଚିଯିବ ଏକାଥରେ।
ମାଛ ପଚା।
ସୁକୁନୁ ଦେଇ ସେଟା କ'ଣ ବେଳେବେଳେ କଳା ହେଇଯାଉଛି, ବେଳେବେଳେ ଧଳା ହେଇଯାଉଛି। ଦେଖାନା ଫୁଲିଗଲାଣି।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗେଳି ନେଇକି ଝିଅକୁ ଦୋଳି ଖେଳେଇ ଦେଉଥିଲେ, ଗୋଟେ ଦେଲେ ଯେ ତା ମୁହଁ।
ଏଇ ଇନଷ୍ଟାରେ ଭିଡ଼ିଓ କରି ମୁଁ ଯାଉଥିଲି, ମୁହଁ ଦେଲା।
ଦେଖନ୍ତୁ କ'ଣ ହେଇଛି।
ତମେ ଚିପି ଚିପି ଇଏ କରିଥିଲ ପୁଣି ତମ
ମୁଁ ଚିପିଛି? ମୁଁ ଟିକେ ହେଲେ ଚିପିଛି?
ତୁମେ
ମୁଁ ଚିପିଛି?
ଆଉ
ହଁ, ଚିପିଲ ତୁମେ, ମୁଁ କହିନି। ତୁମେ ନ ଚିପି ଦିନ ମୁଁ ଚିପି ଦେଇଦେବି। ହୁଁ ହୁଁ ପାଟି କାଇଁ, ମୁଁ ଖାଇଯାଏ ନା। ତ ଜୀବନ ଏବେ ସରିଲା, 6 ମନ୍ଥ ଆମର ଫଟୋ ସୁଟ୍ ସରିଗଲା। ଆଉ ଏବେ ତା ଖାଇବ ବୋଲି ଚୁଡ଼ା ଗୁଣ୍ଡ ଗୋଳଉଛନ୍ତି ପାଗିଳି ତାଙ୍କର।
ଖାଇଦେଇ ତାକୁ ଶୋଇ ସାରିନେ ଆମର ଭାତ।
ତ ଏଠି ପାଗିଳି ତାଙ୍କ ଚୁଡ଼ା ଗୁଣ୍ଡ ଗୋଳଉଛନ୍ତି, ସେଠି ମା ହଁ ଦେଉଛି। ତ ମା ତାଙ୍କର ଏଠି ମାଛ ବି ଭଜା ଚଲେଇଲେଣି। ଝିଅର ଫଟୋ ସୁଟ୍ ସରିଲା, ତ ସମସ୍ତେ ଫାଙ୍କା ହେଇଗଲେ। ଏବେ ମାଛ ଭାଜି ସାରିଲା ପରେ ସମସ୍ତେ ମିଶିକି ଖାଇଦମୁ ଆଉ। ହଁ।
ମା ହଁ, ମୁଁ ଖାଇବେନି ଆଜି ଭାତ।
କଣ ହାମୁ କରିଦିଅ। ଲଙ୍ଗୁଳୁ ଲଙ୍ଗୁଳୁ ହେଇନାହାନ୍ତି, ଖାଲି ଦେହ ହେଇଯାଇଛନ୍ତି ଆଜି। ଲଙ୍ଗୁଳୁ ନାହାନ୍ତି, ଖାଲି ଦେହ ହେଇଯାଇଛନ୍ତି। ହାମୁ କରିଦିଅ, ହାମୁ କରିଦିଅ, ହାମୁ କରିଦିଅ। ଆଜି ମୋ ଜୀବନ ଗୁଡ୍ ଗାର୍ଲ ହେଇଯାଇଛି, ସାଙ୍ଗେ ସାଙ୍ଗେ ଖାଇଦେଉଛି।
ନହେଲେ ଜମା ଢୋକିବନି, ଆଁ କରିକି ଧରିଥିବ ଯେ ବୁଡୁରୁ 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 କରିବ। କନ୍ଦେଇ ଦେଲା କାଲି ମତେ ପୁରା। ନିଜେ କାନ୍ଦିଲା, ମତେ କନ୍ଦେଇଲା।
ତ ଏଠି ଜୀବନ ତାର ଖାଉଛି, ସେପଟେ ମା ବି ତାଙ୍କ ମାଛ ଭାଜୁଛନ୍ତି। ତ ସରୁ କାମ ଏକା ଖାଇଲା ବେଳକୁ ଦେଖିବା। ଏବେ ଫାଷ୍ଟ ଚିଙ୍ଗୁଡ଼ି ଭାଜି ଦେଉଛନ୍ତି, ଶୀଘ୍ର ସରିଯିବ ବୋଲି। ତ ଦେଖନ୍ତୁ କ'ଣ ହେଉଛି।
ଖାଲି ଭୁ ଭୁ କରୁଛି।
ଖାଇଦିଅ, ହାମୁ କରିଦିଅ, ବୁଲିଯିବା। ହାମୁ କରିଦିଅ, ହାମୁ କରିଦିଅ, ହାମୁ କରିଦିଅ, ବୁଲିଯିବା ଜଲ୍ଦି ଜଲ୍ଦି। ହାମୁ କରିଦିଅ, ହାମୁ କରିଦିଅ, ହାମୁ କରିଦିଅ, ହାମୁ କରିଦିଅ।
ତ ଦେଖନ୍ତୁ, ଆମର ଭାତ ହେଇନଥିଲା। ଆମର ଭାତ ଝିଅକୁ ଖୁଆଇ ଦେଇକି, ଭାତ ସରିକି ଆମେ ଖାଇବାକୁ ବସିଲୁ। କିନ୍ତୁ ଆମ ମାର ମାଛ ଭଜା ସରିନି। ଭାଜୁଛନ୍ତି ଆଡ଼େ ଖାଉଛନ୍ତି, ଭାଜୁଛନ୍ତି ଆଡ଼େ ଖାଉଛନ୍ତି।
ହଁ ବା, ମା ମଙ୍ଗଳବାର ଖାଏ ତ। ନିଜ ନିଜର ମନ ଥିବ ଖାଇବାକୁ, କାରଣ ମଙ୍ଗଳବାର ନିଜେ ଖାଇଦିଅନ୍ତି।
ସତରେ ଲୁଚେଇ ଲୁଚେଇ
ମିଛ କଥା।
ମୋର କଣ ମନ ଥିଲେ ମୋ ପାଟିରେ କିଏ ହାତ ଦେଇଛ ନା ମାଛଟାକୁ କିଏ ଲୁଚେଇ ରଖିଛ?
ହଁ, ମା ନୁଚେଇ ଦେଇଛନ୍ତି ତ ସେଇଥିପାଇଁ ନାଳ ଗଡ଼ଉଛ ଏଠି ବସିକି କହିକି।
ମା ପୁଣି ମତେ ଲୁଚେଇ।
ହଁ।
ମୋ ଭଳିଆ ବୁଆ ବିଲେଇ।
ଆଉ ହଁ, ସେଇଆ ଭୁଆ ବିଲେଇ ପାଖରୁ ନୁଚା ହେଇଛି।
ହଁ। ମା ବା ନିଜେ କହିଲେ କିଛି ବାର କରନା ଖାଇଦେ।
ତୁ ବସିକି ବଣ୍ଡ ପେପର ଲେଖିକି ଦେଇଥିଲେ ନା। ତ ଚାଲନ୍ତୁ।
କାଇଁ ଦେଖଉଛ? ସବୁ ଦେଖୁଛନ୍ତି ଖାଇବା ଗୁଡା।
ଆଉ ଖରାବେଳେ ତ ଯାହା ହେଇଥିଲା ସେଇଆ, ତ ଖାଲି ଭାତ ଯାହା ହେଲା ଏବେ। ତ ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ତାପରେ ଶୋଇବା ଆଉ। ଦେଖନ୍ତୁ ଆଉ ଗୋଟେ। ତାପରେ ଦେଖ, ଏଠି ଜେଜେମା ନାତୁଣୀ କେମିତି ଆଉ କ'ଣ କେମିତି ଖେଳ ଚାଲିଛି ତାଙ୍କର।
ହିକା ଦଉଛି କିନ୍ତୁ ପାଣି ପିଉନି।
ତ ଫ୍ରେଣ୍ଡ, ତ ଚାଲନ୍ତୁ ଖାଇ ନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍ତେ।
ତ ଆପଣଙ୍କୁ ତ ଭିଡ଼ିଓ ଗୁଡ଼ା ଭଲ ଲାଗୁନଥିବ ମୁଁ ଜାଣିଛି। ଯଦି ଭଲ ଲାଗୁଥାଏ ତାହେଲେ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ରହିଲୁ, ଟାଟା।
ଜୟ ଜଗନ୍ନାଥ।
ଟାଟା।